ନାବାଳିକାକୁ ଗର୍ଭବତୀ କରିଥିବା ନେଇ ବୃଦ୍ଧଙ୍କ ନାମରେ ଥାନାରେ ଅଭିଯୋଗ। 16 ବର୍ଷର ନାବାଳିକା ଝିଅକୁ ଗର୍ଭବତୀ କଲା 65 ବର୍ଷର ବୁଢ଼ା। ନିଜ ନାତୁଣୀ ବୟସର ଝିଅକୁ ବି ଛାଡ଼ିଲାନି ବୁଢ଼ା। ଆଜ୍ଞା ହଁ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ବାବା ବୟସର ହାଫ ସେଞ୍ଚୁରୀ ପାର କରିଥିଲେ ମଧ୍ୟ ଏବେ ବି ବୁଢ଼ା ମନରୁ ମେଣ୍ଟିନି ଭୋକ। କଥାରେ ଅଛି, ଲଙ୍କା ଯେତିକି ପାଚିବ ସେତେ ରାଗ। 16 ବର୍ଷର ଝିଅକୁ 65 ବର୍ଷ ବୁଢ଼ା ଶାରୀରିକ ସମ୍ପର୍କ ରଖି ଗର୍ଭବତୀ କରିଥିବା ଅଭିଯୋଗ ହୋଇଛି। ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି ସୁକିନ୍ଦା ଥାନା ଅନ୍ତର୍ଗତ ଲେମ୍ବ ପଞ୍ଚାୟତ ଘାଗିଆ ଗ୍ରାମରେ। ତେବେ ଲେମ୍ବ ପଞ୍ଚାୟତର ଘାଗିଆ ଗ୍ରାମର ମଦନ ବେହେରା, ବୟସ 65 ବର୍ଷ, ସେହି ଗ୍ରାମର ଜଣେ ନାବାଳିକାଙ୍କ ଘରେ କେହି ନଥିବାର ସୁଯୋଗ ନେଇ ଧମକ ଦେଇ ବାରମ୍ବାର ଶାରୀରିକ ସମ୍ପର୍କ ରଖି ଗର୍ଭବତୀ କରିଥିବା ନେଇ ପୀଡ଼ିତା ପରିବାର ସହିତ ଗୁରୁବାର ଦିନ ସୁକିନ୍ଦା ଥାନାରେ ପହଞ୍ଚି ଅଭିଯୋଗ କରିଛନ୍ତି। ପୀଡ଼ିତାଙ୍କ ମାଙ୍କର ଦେହାନ୍ତ ପରେ ସେ ବାପା ଓ ଭାଇଙ୍କ ସହ ଘରେ ରୁହନ୍ତି। ଦିନରେ ବାପା ଓ ଭାଇ କାମ କରିବାକୁ ଯିବା ପରେ ନାବାଳିକା ଘରେ ଏକା ହୋଇଯିବାର ସୁଯୋଗ ନେଇ ମଦନ ନାବାଳିକା ଘରେ ପହଞ୍ଚି ଧମକ ଦେଇ ଶାରୀରିକ ସମ୍ପର୍କ ରଖିଥିବା ପୀଡ଼ିତା ପୋଲିସ ନିକଟରେ ପ୍ରକାଶ କରିଛି। ଏନେଇ ପୋଲିସ ମଧ୍ୟ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସତରେ ଯଦି ନାବାଳିକା କଥା ସତ ହୋଇଥିବ, ତେବେ ଏହିଭଳି ଅମାନୁଷିକ ମଣିଷକୁ କ'ଣ ଦଣ୍ଡ ଦିଆଯିବ ତାହା ଦେଖିବା ପାଇଁ ବାକି ରହିଲା। ଯାଜପୁରରୁ ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ସିଏ ମୋ ସାଙ୍ଗରେ ଜୋର ଜବରଦସ୍ତ କରିକିନା ମୋତେ ପ୍ରେଗନେଣ୍ଟ କରିଦେଇଛି। ଆଉ ଆମ ଘରେ ତ କେହି ନାହାନ୍ତି, ଭଙ୍ଗା ଘର, ମୋ ମା ବି ନାହିଁ। ମୋ ଭାଇମାନେ ବାହାର ଆଡ଼େ ଯାଉଛନ୍ କାମ କରି। ମୋ ବାପା ତ ଯାଉଛି ଜଙ୍ଗଲ, ଜଙ୍ଗଲରୁ ଦୁଇ ପଇସା ରୋଜଗାର କରି।
ତାମାନେ କ'ଣ ଘରେ
ହଁ, ଘରେ କେହି ନଥିବା ଘଟଣା ଘଟୁଛି।
ଆଚ୍ଛା, ସେ ଲୋକର ନାଁ କ'ଣ?
ମଦନ ବେହେରା।
ଘର। ଆଚ୍ଛା, ଏ ନେଇ ଥାନାରେ ଅଭିଯୋଗ କରିବା ପାଇଁ ଆସିଛ?
ହଁ।
କରିଛି।
ତିନି ଥର।
ଆପଣ ଇଚ୍ଛା ନଥିବା ସତ୍ତ୍ୱେ ଜବରଦସ୍ତି ଆସିକି ସମ୍ପର୍କ ରଖିଛନ୍ତି, ନାଇଁ?
ହଁ। ନାଇଁ, ତାକୁ ବି ଜଣେଇ ନଥିଲି।
ସିଏ କ'ଣ ଆସି
ଧମକେଇ ଦେଇଛି। ସିଏ ମୋତେ ଜୀବନରୁ ମାରିଦେବ କହିକିନା ଧମକେଇକିନା ଏମିତି ସେମିତି କରିଛି।
ଆଚ୍ଛା, ସେ ତ
ହଁ, କହିବନି କାହାକୁ ବି, ନହେଲେ ମାରିଦେବି, ଏମିତି କରିବି, ସେମିତି କରିବି।
ଓ, ତମେ ସେଥିପାଇଁ ଭୟଭୀତ ହେଇକି କାହାକୁ ଏ କଥା ଜଣେଇ ନଥିଲ?
ହଁ।
ଆଜି ଯେତେବେଳେ ଲୋକଙ୍କୁ ଧରିକି ଥାନାକୁ ଆସିଛ?
ହଁ।